ମହାବିଦ୍ୟା, ମହାମେଧା, ମହାମାୟା, ମହାମୋହ, ମହାସ୍ମୃତି ସ୍ୱରୂପିଣୀ ଅଟନ୍ତି ଦେବୀ କାଳୀ। ଦେବୀ କାଳିକା ମଙ୍ଗଳା, କାଳୀ, ଭଦ୍ରକାଳୀ, ଦୁର୍ଗା, ପାର୍ବତୀ, ଧାତ୍ରୀ, ସ୍ୱାହା, ସ୍ୱଧା ସ୍ୱରୂପକୁ ନମସ୍କାର। ଶାସ୍ତ୍ରମାନଙ୍କରେ ଅବାନ୍ତର ଭେଦରେ ତଥା ଅର୍ଚ୍ଚା ଭାବରେ ଦକ୍ଷିଣକାଳୀ, ଗୃହକାଳୀ, ଭଦ୍ରକାଳୀ, ଶ୍ମଶାନକାଳୀ, ଶ୍ୟାମାକାଳୀ ଇତ୍ୟାଦିମାନଙ୍କର ଉପାସନା ତଥା ଉପସ୍ଥାପନା ଗୁରୁତ୍ୱପୂର୍ଣ୍ଣ। ଦେବୀ ଦକ୍ଷିଣା ଓ ସୁନ୍ଦରୀ ଭାବରେ କାଳୀବର୍ଗ ଦୁଇ ଭାଗରେ ବର୍ଗୀକୃତ। ଉପାସନା କିମ୍ବା ସାଧନା ଦୃଷ୍ଟିକୋଣରୁ ସତ୍ତ୍ୱ ପ୍ରଧାନ ଓ ତମ ପ୍ରଧାନରେ ବିଭକ୍ତିକୁ ତାନ୍ତ୍ରିକ ଉପାସନା କିମ୍ବା ଭାକ୍ତିକ ଉପାସନାରେ ବିନିଯୋଗ କଥା କୁହାଯାଇଛି। ତେବେ ଦେବୀ ଆଦ୍ୟାଶକ୍ତି ଏକ ଅତ୍ୟନ୍ତ ମୋହଶକ୍ତି ସମ୍ପନ୍ନା। ଉପନିଷଦରେ ଦେବୀଙ୍କ ଭୌତିକ ସ୍ୱରୂପକୁ ବର୍ଣ୍ଣନା କରି ଅଗ୍ନିଙ୍କ ସପ୍ତଜିହ୍ୱା ବୋଲି ପ୍ରକାଶ କରାଯାଇଛି। ଶୁମ୍ଭ ଦୈତ୍ୟକୁ ବଦ୍ଧ କଲାବେଳେ ଦେବୀଙ୍କ ଶରୀର କ୍ରୋଧରେ କଳା ପଡ଼ିଯିବାରୁ ଦେବୀଙ୍କୁ କାଳୀ ବୋଲି ସମ୍ବୋଧନା କରାଗଲା। ଦେବୀଙ୍କ ଅତିଶୟ କୋପକୁ ଲକ୍ଷ୍ୟ କରି ଶାସ୍ତ୍ରକାରମାନେ କୋପିତୁ କାଳୀ ସମରେଷୁ ଦୁର୍ଗା ବୋଲି ଯଥାର୍ଥରେ ବ୍ୟକ୍ତ କରିଛନ୍ତି। କୃଷ୍ଣ ଅର୍ଥ ମଧ୍ୟ କାଳୀଙ୍କୁ ବୁଝାଇଥାଏ। ଏଥିଲାଗି ଭଦ୍ରକାଳୀ ଶ୍ରୀକୃଷ୍ଣଙ୍କୁ କୋଳରେ ଧାରଣ କରିଥାନ୍ତି। ସମର ବିଳାସିନୀ କୋପରୂପା କାଳୀ ରାକ୍ଷସ ବିନାଶ କରି କରି ଆଉ ଭୟଙ୍କର ରୂପ ଛାଡ଼ିପାରିଲେ ନାହିଁ। ଏକଦା କ୍ରୋଧବଶତଃ ଦେବୀ ଭୟାନକ ନୃତ୍ୟ କରିବାକୁ ଲାଗିଲେ। ତାଙ୍କ ନୃତ୍ୟ ସୃଷ୍ଟି ଲାଗି ଅମଙ୍ଗଳ ଭାବି ଦେବତାମାନେ ଭୟଭୀତ ହୋଇପଡ଼ିଲେ। କୌଣସି ପ୍ରକାରେ ଦେବୀଙ୍କ ନୃତ୍ୟ ବନ୍ଦ କରିବାକୁ ପଡ଼ିବ। ଦେବତାମାନଙ୍କର ଏପରି ଭାବନାକୁ ଅନୁଭବ କରି ସହସା ଶିବକାଳୀଙ୍କ ନୃତ୍ୟ କାଳରେ ତାଙ୍କ ସମ୍ମୁଖରେ ଶୋଇପଡ଼ିଲେ। ସେତିକିବେଳେ ନୃତ୍ୟରେ ବିଭୋର କାଳୀଙ୍କ ଗୋଡ଼ ମହାଦେବଙ୍କ ବକ୍ଷରେ ପଡ଼ିଗଲା। ସହସା କାଳୀ ଦେଖନ୍ତି ତାଙ୍କ ଗୋଡ଼ ତାଙ୍କ ପ୍ରାଣପ୍ରିୟଙ୍କ ବକ୍ଷରେ ପଡ଼ିଛି। ଏଣୁ ଜିହ୍ୱା କାମୁଡ଼ି ପକେଇଲେ ଲଜ୍ଜାବଶତଃ। ଏଭଳି ଅବସ୍ଥାକୁ ଚିତ୍ରକରମାନେ ଏବଂ ଶାସ୍ତ୍ରକାରମାନେ ବର୍ଣ୍ଣନା କଲେ। ଫଳରେ ଏହି ରୂପରେ ମା କାଳୀଙ୍କୁ ପୂଜା କରାଯାଉଛି। ତାତ୍ତ୍ୱିକ ଅର୍ଥ ଏପରି ବ୍ୟକ୍ତ କରାଯାଇଛି ଯେ ଶକ୍ତିର ଉର୍ଜା ହେଲେ କାଳୀଙ୍କ ରୂପ ଓ ଦେହଟି ଶିବଙ୍କ ରୂପ। ଦେବୀ ଶକ୍ତି ସ୍ୱରୂପିଣୀ ଅନନ୍ତ ଶକ୍ତି ଦ୍ୱାରା ବିଶ୍ୱ ପ୍ରପଞ୍ଚ ରଚନା, ପରିଚାଳନା, ସଂହାରଣାଦି ସମ୍ପନ୍ନ କରନ୍ତି। ଦେବୀ ଅଚିନ୍ତ୍ୟ ଶକ୍ତି, ଅଚିନ୍ତ୍ୟ ରୂପ, ତାଙ୍କ ରୂପର କଳ୍ପନା ନାହିଁ।